Hello friends, my name is Sujata Mishra. ମୁଁ ମଡର୍ନ ଅଫ୍ ପିରିୟଡ଼ିକ୍ ଟେବୁଲ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି। ହେନରୀ ମୋସଲେ 1913 ମସିହାରେ ଦର୍ଶାଇଥିଲେ ଯେ ଗୋଟିଏ ମୌଳିକ ପାରମାଣବିକ ବସ୍ତୁର ଧର୍ମ ପାରମାଣବିକ ବସ୍ତୁର ଧର୍ମ ଠାରୁ ଏକାଧିକ ପ୍ରାଥମିକ ଅଟେ। ସେଇ ଅନୁସାରେ ହେନରୀ ମୋସଲେ ସେ ପିରିୟଡ଼ିକ୍ ଟେବୁଲ ବନେଇଥିଲେ, ଆଉ ସେଥିରେ ଥିଲା 18ଟି ଗ୍ରୁପ, 7ଟି ପର୍ଯ୍ୟାୟ। ପ୍ରଥମେ ଆମେ ଜାଣିବା ପ୍ରଥମ ଗ୍ରୁପ କ'ଣ କ'ଣ। ହାଇଡ୍ରୋଜେନ ଇଲେକ୍ଟ୍ରନ ସଂଖ୍ୟା 1, ଲିଥିୟମ ଇଲେକ୍ଟ୍ରନ ସଂଖ୍ୟା 3, ଭିତର କକ୍ଷରେ 2ଟି ରହୁଛି, ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ରହୁଛି। ସୋଡିୟମ 11, ଫାଷ୍ଟ ରହୁଛି 2, ତାପରେ 8, ବାହ୍ୟତମ କକ୍ଷରେ ଥାର୍ଡ ରହୁଛି 1। ତାପରେ ପଟାସିୟମ ବି ସେମିତି ବାହ୍ୟତମ କକ୍ଷରେ 1ଟି। ସମସ୍ତଙ୍କ ଗ୍ରୁପର ସମାନ ରହିବ ସେଲ୍, ଆଉ ଏକ୍ସଟ୍ରା 1 1 1 ହେଇକି ବଢି ବଢିକି ଯିବ। ଆମେ ଜାଣିଲେ ଯେ ସମସ୍ତଙ୍କର ଇଲେକ୍ଟ୍ରନ ସଂଖ୍ୟାରେ 1 1 ରହିଯାଉଛି ଓ ଭାଲେନ୍ସ ଇଲେକ୍ଟ୍ରନ ସଂଖ୍ୟା ସମାନ ରହୁଛି। ସମସ୍ତ ସେଲ୍ର ଗୋଟେ ଗୋଟେ ସେଲ୍ ବଢି ବଢିକା ଯାଉଛି, ତା ଫଳରେ ଧାତବ ବି ବଢି ବଢିକା ଯାଉଛି, ବ୍ୟାସାର୍ଦ୍ଧ ବି ବଢୁଛି ଏବଂ ଉପର ତଳକୁ ବି ତାର କକ୍ଷଟା ବଢି ବଢିକା ଯାଉଛି। ସେହିପରିକା ପ୍ରତ୍ୟେକ ଗ୍ରୁପରେ ଭ୍ୟାଲେନ୍ସ ଇଲେକ୍ଟ୍ରନ ବଢି ବଢିକା ଯାଉଛି, ସେ ଭ୍ୟାଲେନ୍ସ ଇଲେକ୍ଟ୍ରନ ସେମ୍ ରହୁଛି କିନ୍ତୁ ସେଲ୍ ଗୁଡ଼ିକ ବଢି ବଢିକା ଯାଉଛି। ଏବେ ଜାଣିବା ଆମେ ପର୍ଯ୍ୟାୟ। ବାମରୁ ଡାହାଣକୁ ସମସ୍ତ କକ୍ଷ ସମାନ ଓ ଇଲେକ୍ଟ୍ରନ ସଂଖ୍ୟା ଗୋଟେ ଗୋଟେ ବଢି ବଢିକା ଯାଉଛି, ଆଟମିକ ସାଇଜ ବି କମୁଛି ଓ ତାର ବ୍ୟାସାର୍ଦ୍ଧ ବି କମି କମି ଯାଉଛି ଏବଂ ବାମରୁ ଡାହାଣକୁ ଧାତୁ ସଂଖ୍ୟା କମି କମି ଯାଉଛି। That's all about periodic table.